ମୋ ନାଁ ଶରତ କୁମାର ବେହେରା। ମୁଁ ଭୁବନେଶ୍ୱର ଚାପ୍ଟରର ଚେୟାରମ୍ୟାନ୍ ଅଛି। ଆମେ ଜାଣିଛନ୍ତି ଆମ GST plays a important role in Indian economy. ଆଉ ମଝିରେ ମଝିରେ ଆମର ଏଠି ଆମର ଯେଉଁ ଅଛନ୍ତି ଚାପ୍ଟରରେ ଆରାଉଣ୍ଡ 700 ମେମ୍ବର୍ସ। ଆଉ ସେଇ ମେମ୍ବର୍ସମାନଙ୍କୁ ଅପଡ଼େଟ୍ କରିବା ପାଇଁ GST ଉପରେ ମଝିରେ ମଝିରେ ଆମେ ସେମିନାର କଣ୍ଡକ୍ଟ କରୁ। ଆଜି ମାନେ GSTର ରିପୋର୍ଟିଂ ଉପରେ, GST 9, GST 9C ଉପରେ ଅମିତାଭ ଆନନ୍ଦ ସ୍ୱାଇଁ, ଯେ ଆଡ଼ିସନାଲ୍ କମିଶନର ଅଛନ୍ତି ଷ୍ଟେଟ୍ ମାନେ କମର୍ସିଆଲ ଟ୍ୟାକ୍ସ ଆଉ GSTର, ସେ ଆମର ମୁଖ୍ୟ ଅତିଥି ଭାବରେ ଆସିଥିଲେ, ଯୋଗଦାନ କରିଥିଲେ।
କ'ଣ ମୁଖ୍ୟ ରଖିଲେ ଆଜି ବକ୍ତବ୍ୟ?
ବକ୍ତବ୍ୟ ରଖିଲେ ଯାହାର GSTର ବିଭିନ୍ନ ଇସ୍ୟୁ ଉପରେ କ୍ଲାରିଫିକେସନ୍ ସବୁ ଆମର ମେମ୍ବରମାନଙ୍କୁ ଦେଲେ। ଆଉ ସେଥିରେ ସରକାରଙ୍କର କ'ଣ ପଦକ୍ଷେପ ତା ମାନେ ସେଇଟା ସେ ଜଷ୍ଟ ଯେ କେମିତି ହାଉ ଦିସ୍ ମାନେ GST dealers will be benefited, ସେ ଉପରେ ସେ ବହୁତ ମାନେ ତାଙ୍କର ବକ୍ତବ୍ୟ ଦେଇଥିଲେ। ଆଉ ଆମର ଗହଣରେ ମଧ୍ୟ ଥିଲେ ଆମର CMA Shibaprasad Padhi, ଯିଏ ଆମର renowned cost accountant in practice। ସେ ମଧ୍ୟ ଆମର ମାନେ ICMAI EIRC କୋଲକାତାର ଚେୟାରପର୍ସନ୍ ଥିଲେ ଏବଂ ଭୁବନେଶ୍ୱର ଚାପ୍ଟରର ମଧ୍ୟ ଅଧ୍ୟକ୍ଷ ଥିଲେ। ଆଉ ସିଏ ମାନେ ରିସୋର୍ସ ପର୍ସନ୍ ହିସାବରେ ଆମର GST ଉପରେ ଡିଟେଲ୍ ଡିସ୍କସନ୍ ମାନେ ମେମ୍ବର୍ସମାନଙ୍କୁ ଅପଡ଼େଟ୍ କରାଇଲେ।
ମୁଁ CMA Ramesh Chandra Patra, immediate former chairman of this chapter. ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବୁ, ଆପଣମାନେ ଆସିଛନ୍ତି। ଆଉ ଆମ ଚାପ୍ଟର ଯେଉଁ ପ୍ରୋଗ୍ରାମ୍ ହେଉଛି, ଆପଣଙ୍କ ଯୋଗୁଁ ଅନ୍ୟର ମେମ୍ବରମାନେ ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ବି ଆପଣଙ୍କ ଥ୍ରୋରେ ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଏ କାର୍ଯ୍ୟକ୍ରମର କ'ଣ ମୁଖ୍ୟ ରହିଛି ମହତ୍ତ୍ୱ?
ହଁ। ମୁଖ୍ୟ ମହତ୍ତ୍ୱ, ପ୍ରଥମେ ଆଜି ଯିଏ ଆମର ଗେଷ୍ଟ, ଯିଏ ଇନାଗୁରେସନ୍ କଲେ, ସେ ଜଣେ ଆସିଷ୍ଟାଣ୍ଟ କମିଶନର ଅଫ୍ GST। ଆଉ ସିଏ ତାଙ୍କ ପ୍ରେଜେଣ୍ଟରେ ଆଜି ଯିଏ ସ୍ପିକର ଥିଲେ CMA Shibaprasad Padhi, ଯିଏକି ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚନ୍ର ସିଏ ଆନ୍ସର୍ ବି ଦେଲେ। Basically, we are proud that CMA Shibaprasad Padhi, ସେ ଜଣେ ପ୍ରାକ୍ଟିସିଂ କଷ୍ଟ ଆକାଉଣ୍ଟାଣ୍ଟ, ଆମର ମେମ୍ବର, ଏଇ ଭୁବନେଶ୍ୱର ଚାପ୍ଟର ମେମ୍ବର। ବେସିକାଲି ସିଏ ତା କେବଳ GST 9, 9C ଉପରେ ନୁହଁ, ଅଲଗା GST amendment ଉପରେ କି ଇଏ ଉପରେ ତାପରେ ତର୍ଜମା କଲେ। ପ୍ଲସ୍ ଆଜିର ଇନାଗୁରେସନ୍ର ଆସିଷ୍ଟାଣ୍ଟ କମିଶନର ସିଏ ବି କହିଲେ, ମେମ୍ବରମାନଙ୍କର ସୁବିଧା ପାଇଁ କି ଜାଣିବା ପାଇଁ ସିଏ ବି ତାଙ୍କର ଗୁଡ଼୍ କୋଅପରେସନ୍ ରହିବ। ଆଉ ଆଜି ଯେଉଁ ମେମ୍ବରମାନେ ଆସିଥିଲେ, ସେମାନେ ବି ସୁଦ୍ଧା ବହୁତ କିଛି ନଲେଜ ଗେନ୍ କଲେ।
ମୋ ନାଁ ଶିବପ୍ରସାଦ ପାଢ଼ୀ। ମୁଁ କଷ୍ଟ ଆକାଉଣ୍ଟାଣ୍ଟ ପ୍ରାକ୍ଟିସ୍ କରେ ଭୁବନେଶ୍ୱରରେ। ଆମେ ଏଇଠି ଚାପ୍ଟରରେ ବହୁତ ସମୟରେ ପ୍ରୋଗ୍ରାମ୍ କରୁ, ପ୍ରଫେସନାଲ୍ ଟପିକ୍ ଯେଉଁଗୁଡ଼ାକି ଆମ ମେମ୍ବର୍ସମାନଙ୍କ ପାଇଁ ଦରକାର ହୁଏ। ଆଜି ଆମର ଡିସ୍କସନ୍ ହେଲା GSTR 9 ଆଉ 9C, GST ଲ ହିସାବରେ ଯେଉଁ ଟ୍ୟାକ୍ସ ପେୟର ମାନେ ଫାଇଲ୍ କରିବା ଦରକାର ଏଇ 31 ଡିସେମ୍ବର 2025 ପୂର୍ବରୁ 2024-25 ଆର୍ଥିକ ବର୍ଷ ପାଇଁ, ତା ପାଇଁ ଆଜି ଆମର ଏଇଠି ଡିସ୍କସନ୍ ହେଲା।
Sir, as per the tax payer concern, GST 9 ତ ଆଗରୁ 2 କ୍ରୋର୍ ଭିତରେ ବୋଧେ ଲିମିଟ୍ ଥିଲା। ବର୍ତ୍ତମାନ GST 9C ବୋଧେ 5 କ୍ରୋର୍। ତ ଏର କ'ଣ ବେସିକ୍ ଡିଫରେନ୍ସ ରହୁଛି?
ପ୍ରଥମ ଦିନରୁ ଏଇ ଯେଉଁ ଲିମିଟ୍ GSTR 9 file କରିବାର 2 କୋଟି ଆଉ GSTR 9C file କରିବାର 5 କୋଟି ପ୍ରଥମ ବର୍ଷରୁ ହିଁ ଅଛି। ସେଇ ଥ୍ରେସୋଲ୍ଡରେ କିଛି ଚେଞ୍ଜ ହେଇନି ଏ ବର୍ଷ ମଧ୍ୟ। ଏବଂ ଏବେ ଯେଉଁ ନୋଟିଫିକେସନ୍ ଆସିଛି କି ଆଗକୁ ଆଗକୁ ବି ଯାହାର 2 କୋଟିରୁ ଅଧିକ ଟର୍ଣ୍ଣଓଭର ରହିବ, ଆଗ୍ରିଗେଟ୍ ଟର୍ଣ୍ଣଓଭର, ସେମାନେ GSTR 9 file କରିବେ। ଯେତେବେଳେ ଏଇ ଲିମିଟ୍ ପୁଣି ବଢ଼ିବ, ତାହେଲେ ହୁଏତ ଅଲଗା ନୋଟିଫିକେସନ୍ ଆସିବ। କିନ୍ତୁ ବର୍ତ୍ତମାନଠୁ ଏଇଟା ଗୋଟେ ପରମାନେଣ୍ଟ ଆମାଉଣ୍ଟ ହେଇଗଲା ବା ଥ୍ରେସୋଲ୍ଡ ହେଇଗଲା କି 2 କୋଟିରୁ ଅଧିକା ଯାହାର ଟର୍ଣ୍ଣଓଭର ରହିବ, ସେମାନେ GSTR 9 file କରିବାକୁ ବାଧ୍ୟ।
ଆଚ୍ଛା, 9C only 5 crore?
9C 5 କୋଟିରୁ ଅଧିକା ରହିଲେ, ପୁରା ଅଲ୍ ଇଣ୍ଡିଆ ବେସିସ୍ରେ ଗୋଟେ ପ୍ୟାନ୍ରେ ଯାହାର ଟୋଟାଲ୍ ଟର୍ଣ୍ଣଓଭର 5 କୋଟିରୁ ଅଧିକା ରହିବ, ସେମାନେ 9C, ଯେଉଁଟାକୁ ଆମେ ରିକନସିଲିଏସନ୍ ଷ୍ଟେଟମେଣ୍ଟ କହୁଛୁ, ସେଇଟା ଫାଇଲ୍ କରିବାକୁ ବାଧ୍ୟ। ଯେତେଟା ରେଜିଷ୍ଟ୍ରେସନ୍ ଯାହାର ଥିବ, ଗୋଟେ ଷ୍ଟେଟ୍ରେ ହେଉ ବା ବିଭିନ୍ନ ଅଲଗା ଅଲଗା ଷ୍ଟେଟ୍ରେ ହେଉ, ସବୁ ରେଜିଷ୍ଟ୍ରେସନ୍ ପାଇଁ ଏଇ 9 ଆଉ 9C applicable ହେଇଯାଏ, ଯଦି ଟର୍ଣ୍ଣଓଭର 2 କୋଟି ବା 5 କୋଟିରୁ ଅଧିକା ହେଇଯାଇଥାଏ।
ଏଟା MSME ମାନଙ୍କୁ କେତେ ବେନିଫିଟ୍ ହେବ? ସେମାନେ କେମିତି ଆପ୍ରିସିଏଟ୍ କରିବେ?
ନାଇଁ, ବେନିଫିଟ୍ କିଛି ବି ହେବନି MSME ପାଇଁ।
କେବଳ ଗୋଟେ ଦୃଷ୍ଟିରୁ ଏମ୍ଏସ୍ଏମ୍ଇକୁ ହେଲ୍ପ ହେବ, ଯଦି ସେମାନେ କିଛି ଭୁଲ କରିଥାନ୍ତି ଆନୁଆଲ୍ ରିଟର୍ଣ୍ଣ ଫାଇଲ୍ କରିବାରେ। ଧରାଯାଉ 2024-25ରେ ରିଟର୍ଣ୍ଣ ଫାଇଲ୍ କଲାବେଳକୁ ସେମାନେ କିଛି ଭୁଲ କରିଦେଇଛନ୍ତି, କିଛି ଟ୍ୟାକ୍ସ ପେମେଣ୍ଟ କରିବା ପାଇଁ ଛାଡ଼ି ଦେଇଛନ୍ତି ବା କିଛି ଲାଇବିଲିଟି ଯେଉଁଟା ସେମାନେ ରିପୋର୍ଟ କରିବା କଥା କରିନାହାନ୍ତି, ତାହେଲେ ସେମାନେ ବର୍ତ୍ତମାନ ଏଇ ଆନୁଆଲ୍ ରିଟର୍ଣ୍ଣ ଫାଇଲ୍ କରିକି ସେଇ ଯେଉଁ ଡିଫରେନ୍ସିଆଲ୍ ଟ୍ୟାକ୍ସଟା ଇଣ୍ଟରେଷ୍ଟ ସହିତ ହୁଏତ ଦେଇଦେଲେ ତାଙ୍କୁ ଆଗକୁ ଆଉ ଡିସ୍ପ୍ୟୁଟ୍ ଫେସ୍ କରିବାକୁ ପଡ଼ିବନି ବା ପେନାଲ୍ଟି ଦେବାକୁ ପଡ଼ିବନି। ଏଇଟା ହେଉଛି ଗୋଟେ ବଡ଼ ବେନିଫିଟ୍। ବଟ୍ ଅଦରୱାଇଜ୍ ଆମେ ଯେମିତି ଇନକମ୍ ଟ୍ୟାକ୍ସରେ ଗୋଟେ ଆନୁଆଲ୍ ରିଟର୍ଣ୍ଣ ଫାଇଲ୍ କରୁ, ସେମିତି ଏଇଟା ଗୋଟେ ବା କମ୍ପାନୀର ଯେମିତି ଗୋଟେ ଆନୁଆଲ୍ ରିଟର୍ଣ୍ଣ ଫାଇଲ୍ କରେ ଗୋଟେ କମ୍ପାନୀ, ସେମିତି ଗୋଟେ ଟ୍ୟାକ୍ସ ପେୟର ପାଇଁ ଏଇଟା ଗୋଟେ ଆନୁଆଲ୍ ରିଟର୍ଣ୍ଣ।